କଳିଙ୍ଗ ସମାଚାର।
ସମ୍ବଲପୁରଠାରେ ପବିତ୍ର ମହାଶିବରାତ୍ରି ନିଷ୍ଠା ଓ ଭକ୍ତି ଭାବନାରେ ପାଳନ କରିଛନ୍ତି ଲୋକେ। ସମ୍ବଲପୁର ଜିଲ୍ଲାର ହୁମାସ୍ଥିତ ବିମଲେଶ୍ୱର ମନ୍ଦିର, ମାନେଶ୍ୱର ସ୍ଥିତ ମାନଧାତା ମହାଦେବ ମନ୍ଦିରଠାରେ ଆରାଧନା କରାଯାଇଛି ମହାଦେବଙ୍କୁ। ଏଥିପାଇଁ ଜିଲ୍ଲାର ସବୁ ଶିବାଳୟଠାରେ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସମ୍ବଲପୁର ଜିଲ୍ଲାରେ ଦେବଦେବ ମହାଦେବଙ୍କ ପବିତ୍ର ଆରାଧନାର ଦିନ ମହାଶିବରାତ୍ରିରେ ଭକ୍ତ କରିଛନ୍ତି ନିଜ ଆରାଧ୍ୟ ମହାଦେବଙ୍କ ଉପାସନା। ଏଥିପାଇଁ ମହାଶିବରାତ୍ରିରେ ରାତି ତମାମ ଭକ୍ତିମୟ ପରିବେଶରୁ ଚଳଚଞ୍ଚଳ ହୋଇଉଠିଥିଲା ସମ୍ବଲପୁର ଜିଲ୍ଲାର ସବୁ ଶିବାଳୟ। ବିଶ୍ୱାସ ରହିଛି ଯେ ଆଜିର ଦିନରେ ମହାଦେବଙ୍କଠାରେ ନିଷ୍ଠା ସହକାରେ ଆରାଧନା କଲେ ମିଳିଥାଏ ବରଦାନ। ଏଥିପାଇଁ ସମ୍ବଲପୁର ଜିଲ୍ଲାର ସବୁ ଶିବାଳୟରେ ଅନୁଷ୍ଠିତ ହେଉଛି ମହାଦେବଙ୍କ ପୂଜାର୍ଚ୍ଚନା। ଏଥିପାଇଁ ସବୁ ଶିବାଳୟଠାରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ମହାଦେବଙ୍କ ଦର୍ଶନ କରିବା ପାଇଁ। ନିଜ ହାତରେ ଧୂପ, ଦୀପ, ବେଲପତ୍ର, ନଡ଼ିଆ ଧରି ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି ଭକ୍ତ। 2 ବର୍ଷ ହେବ କୋଭିଡ ପାଇଁ ଫିକା ପଡ଼ିଥିବା ଶିବରାତ୍ରିରେ ଏଥର କିନ୍ତୁ ଭକ୍ତ ଦେବଦେବ ମହାଦେବଙ୍କ ଦର୍ଶନ କରି ବେଶ୍ ଆନନ୍ଦିତ ଥିବା ଦେଖାଦେଇଥିଲା। ସମ୍ବଲପୁର ଜିଲ୍ଲାର ହୁମା ବିମଲେଶ୍ୱର ଭକ୍ତ ମନ୍ଦିର, ମାନେଶ୍ୱର ମାନଧାତା ମନ୍ଦିର, ଭତରଶଙ୍କର ମଠ ଓ ରେମେଡ କମଳେଶ୍ୱର ବାବାଙ୍କ ମନ୍ଦିରଠାରେ ମହାଶିବରାତ୍ରିରେ କରାଯାଇଥିଲା ସ୍ୱତନ୍ତ୍ର ଆୟୋଜନ।
ମୋ ନାଁ ପ୍ରେମଶିଲା ତାଣ୍ଡି, ମୁଁ ସମ୍ବଲପୁରରେ ରହେ।
କାହିଁ ଆସିଛ, କାଣା କରୁଛ?
ଏଇଟା ଯୋଉ ଶିବରାତ୍ରି ହଉଛି, ସେଥିପାଇଁ ଆମେ ଶିବଙ୍କୁ ଦର୍ଶନ କରିବାକୁ ବତୀ ଜଲେଇକି ତାଙ୍କୁ ଦର୍ଶନ କରୁଛୁ, ସେଥିପାଇଁ ଆସିଛୁ।
ରାତି ଉପବାସ ରହିବ, କେନ୍ତା ରହିବ, କାଣା ରହିବ ରୀତିନୀତି?
ରାତି ସାରା ଆମେ ଉପବାସ ରହିବୁ ଆଉ ତାପରେ ସକାଳେ ସେଇ ଦୀପକୁ ଜଲେଇବୁ ଆଉ ସେଇ ପୂଜା କରିବୁ।
ଯେତେବେଳେ ମହାଦେବ ଚଢବା, ତାପରେ ଦୀପ ଚଢବା?
ହଁ, ମହାଦେବ ଯେତେବେଳେ ପୂଜା ସରିବା, ସେତେବେଳେ ଆମେ ଦୀପ ସେଇଟା କରିବୁ ଆଉ।
କାହିଁକି ଲାଗି ଦୀପ ବସାସ, କାଣା ଏନ୍ତା ପରିବାର ସୁଖ ଶାନ୍ତି?
ସେଇଟା ପରିବାର ସୁଖ ସମୃଦ୍ଧି ପାଇଁ ଆଉ ପରିବାର କେମିତି ଖୁସିରେ ରହିବେ, ସେଥିପାଇଁ ଦୀପ ଜାଳୁ ଆମେ ଆଉ ପୂଜା କରୁ।
ପାଠ ବି ଆସୁ।
ପାଠ ଆସିବ କିପରି, ସେଥିପାଇଁ ଭଗବାନଙ୍କୁ ସେଇଟା ଡାକୁ ଆଉ କରୁ।
ଦେଲେ ପାସ୍ କରମୁ।
ହଁ, ପରୀକ୍ଷାରେ କେମିତି ଭଲ ମାର୍କ ଆଣିବୁ ଆଉ କେମିତି
ନୌକରି ଚାକିରି ମିଳୁ।
ଆଉ କିଛି ଚାକିରି ମିଳୁ ଆଉ କିଛି ଆଗକୁ ଆମେ ଭବିଷ୍ୟତରେ କେମିତି ଉତ୍ତୀର୍ଣ୍ଣ ହେବୁ, ସେଥିପାଇଁ ଆମେ କରୁଛୁ ଆଉ ଭଗବାନଙ୍କୁ ପୂଜା।
ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ଚିତ୍ତରଞ୍ଜନ ସାନଗଡ଼।
ସାର୍, ଆଜି ଦେଖିଲୁ ମହାଶିବରାତ୍ରି ପାଳନ କରାଯାଉଛି। ଏଟାର କେଉଁଥି ଲାଗି ପାଳନ କରାଯାଏସି, ତାର ରୀତିନୀତି କାଣା ରହୁଛି, କାଣା?
ଦେଖନ୍ତୁ, ଭଗବାନ ଶିବଶଙ୍କର ହେଉଛନ୍ତି ମଙ୍ଗଳମୟ। ସେ ସାରା ସଂସାରର ମଙ୍ଗଳ କାମନା କରିକି ସେ ହଳାହଳ ବିଷ ଆଜି ପାନ କରିଥିଲେ ଆଉ ସେଥିର୍ଲାଗି ବୋଲି ସାରା ସଂସାର ଆଜି ତାଙ୍କର ସେ ଶୁଭ କାମନା କରିକିରି ଦୀପ ଜାଳିକିରି ରାତି ଉଜାଗର ରହିଛନ୍ତି। ଆଉ ବିଶେଷ କରି ଏ ଦୀପ ଜାଳିବାର ମହତ୍ଵ ଏହା ଯେ ଭଗବାନ ଶିବଙ୍କର ଯେଉଁ ସେ ହଳାହଳ ବିଷରୁ ତାଙ୍କର କେମିତି ମାନେ ପୁନର୍ଜାଗରଣ ହେବ, ସେଥିର୍ଲାଗି ବୋଲି ଲୋକ ଉଜାଗର ରହନ୍ତି ଓ ଦୀପ ଜାଳନ୍ତି। ଆଉ ପ୍ରତ୍ୟେକ ଶିବ ମନ୍ଦିରରେ ହିନ୍ଦୁମାନଙ୍କ ଶ୍ରଦ୍ଧା ଯୋଗୁଁ ଏ ଦୀପ ସମସ୍ତେ ଜାଳନ୍ତି।
ଭକ୍ତ ପବିତ୍ର ମହାଶିବରାତ୍ରିରେ ନିଜ ଆରାଧ୍ୟ ମହାଦେବଙ୍କ ଦର୍ଶନ କରିବା, ମନସ୍କାମନା ପୂରଣ ପାଇଁ ଭକ୍ତ ନିଜ ଗୁହାରି ମହାଦେବଙ୍କୁ ଜଣାଇବା ସହ ବେଶ୍ ଖୁସି ଥିବା ଦେଖାଦେଇଥିଲା। ଏଥିସହ ମହାଶିବରାତ୍ରିରେ ସବୁ ଶିବାଳୟଗୁଡ଼ିକରେ ଜାଗର ଦୀପକୁ ବିଭିନ୍ନ ପ୍ରହରରେ ପ୍ରଜ୍ୱଳନ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏହାସହ ଭକ୍ତ ଶିବାଳୟ ବାହାରେ ଶିବରାତ୍ରିରେ ଶିବ ଆରାଧନା କରିବା ପାଇଁ ସ୍ୱତନ୍ତ୍ର ଦୀପ ଧରି ରାତ୍ରି ଉଜାଗର ରହି ଶିବଙ୍କ ମହାଜପ କରିବା ପାଇଁ କରାଯାଇଛି ସବୁ ପ୍ରକାର ବ୍ୟବସ୍ଥା। ମହାଶିବରାତ୍ରିରେ ସବୁ ଶିବାଳୟରେ ନାମ ସଂକୀର୍ତ୍ତନ, ଭଜନ କାର୍ଯ୍ୟକ୍ରମ ସମେତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ସଦାଶିବ ପ୍ରଧାନ, ଆମର ଶଙ୍କର ମଠ କମିଟିର ସଭାପତି ଅଛି।
ଇ ବର୍ଷ କେନ୍ତା ପାଳନ କରାଯାଉଛି ମହାଶିବରାତ୍ରି, କେନ୍ତା ଦୀପ ଜଲାଉଛେ, କେନ୍ତା ରୀତିନୀତି କେନ୍ତା କରାଯାଉଛି?
ଆମ ଯେନ୍ ରୀତିନୀତିରେ ଆମର ସବୁ ପ୍ରତିବର୍ଷ ଚାଲି ଆସି, ସେଇ ରୀତିନୀତିରେ ଚାଲିଛି। ଆଉ ଭକ୍ତମାନଙ୍କର ସଂଖ୍ୟା ତ ଏ ବର୍ଷ ଆହୁରି ବେଶୀ ବଢ଼ିଛି, ପ୍ରତିବର୍ଷ ବଢ଼ି ଚାଲିଛି। ଆଉ ଶାନ୍ତି ଶୃଙ୍ଖଳା ଲାଗି ଆମେ ସିକ୍ୟୁରିଟିର ବି ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ ତାଙ୍କର ସହଯୋଗ ପୂର୍ଣ୍ଣ ମାତ୍ରାରେ କରୁଛନ୍। ଆଉ ସମସ୍ତ ଭକ୍ତମାନଙ୍କର ଲାଗି ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛି।
ମହାପ୍ରଭୁଙ୍କର ତାର ଦେବଦେବ ମହାଦେବଙ୍କର କେନ୍ତା ରୀତିନୀତି କରାଯାଉଛି, କେନ୍ତା ପହଡ଼ ଲାଗୁଛେ, ଭୋଗ?
ଆମର ପ୍ରତି 3 ଘଣ୍ଟାରେ ତ ଗୋଟେ ପ୍ରହର, ଆମର 6 ବଜେ ଗୋଟେ ପ୍ରହର ହେଲା, ତାପରେ 9 ବଜେ ଗୋଟେ ପ୍ରହର ହେଲା, ତାପରେ ଏବେ 12 ବଜେ ଗୋଟେ ପ୍ରହର ଆମର ହେବା, ତାପରେ 3 ବଜେ ମହାଦୀପ, 3 ବଜେ ପ୍ରହରଟା ଏ ମହାଦୀପ ଚଢ଼ବା।
କେନ୍ କେନ୍ ଶ୍ରଦ୍ଧାଳୁ ଆଉଛନ୍, ଭକ୍ତମାନେ କେନ୍ ଆଉଛନ୍?
ଭକ୍ତମାନେ ତ ବହୁତ ଦୂରରୁ ଆସୁଛନ୍। ଏବେ ବଲାଙ୍ଗୀର ଜିଲ୍ଲା, ଆମର ସୁବର୍ଣ୍ଣପୁର ଜିଲ୍ଲା, ଆଉ ଛତିଶଗଡ଼ରୁ ବି ଆସିଛନ୍, ଆମ ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ ବି ଆସୁଛନ୍। ଭକ୍ତମାନଙ୍କର ଗହଳି ପ୍ରତିବର୍ଷ ବଢ଼ି ବଢ଼ି ଚାଲିছে।
ମୋ ନାଁ ହେଲା ସୁରଜ କୁମାର ବିଶ୍ୱାଳ। ଏ ରେମେଡ଼ର ଯେନ୍ ଶିବରାତ୍ରି ହଉଛେ, ନାମଯଜ୍ଞ ହଉଛେ, ଗୋଟେ କର୍ମକର୍ତ୍ତା।
ସାର୍, ଏଇ ବର୍ଷ କେମିତି ମହାଶିବରାତ୍ରି ପାଳନ କରାଯାଉଛି? ଜାଗର କେମିତି ଉଠିବ, କେତେ କେତେ ପ୍ରହର ଲାଗିବ, କଣ ଲାଗିବ?
ଦେଖନ୍ତୁ, ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରି ଏବଂ 24 ପ୍ରହରୀ ନାମଯଜ୍ଞ ହେଉଛି। ତା ସହିତ ରେମେଡ଼ରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ସେଟା ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଯାଇଛି ଏବଂ ଏବେ ମହାଶିବରାତ୍ରି ତଥା 24 ପ୍ରହରୀ ନାମଯଜ୍ଞ ହେଉଛି। ଆଉ ମହାଶିବରାତ୍ରିର ରାତିରେ ଆମର ଜାଗର ଉଠିବ ରାତି 12ଟାରେ। ପ୍ରତିବର୍ଷ ଯେପରି ଉଠେ, ସେହିପରି ଏପରି ଜାଗର ଉଠିବ। ଏବଂ 24 ପ୍ରହରୀ ଯେଉଁ ନାମଯଜ୍ଞ ହେଉଛି, 24 ପ୍ରହରୀ ନାମଯଜ୍ଞରେ ମାନେ ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କୀର୍ତ୍ତନ ଦଳ ଆସନ୍ତି ଏବଂ ଆମର ଯେପରି ପାରମ୍ପରିକ ଯେମିତି ଉଦଣ୍ଡ କୀର୍ତ୍ତନ ଆମର ଏଠି କରାଯାଏ। ଏବଂ କାଲି 24 ପ୍ରହରୀ ମହାମନ୍ତ୍ର ନାମଯଜ୍ଞର ସମାପନ ଅଛି ଏବଂ ଏହି ଅଞ୍ଚଳରୁ ହଜାର ହଜାର, ତଥାପି 10,000 ପାଖାପାଖି ଭକ୍ତ ଆସି ପ୍ରସାଦ ସେବନ କରନ୍ତି।
ତେବେ ଦେବଦେବ ମହାଦେବଙ୍କୁ ଆରାଧନା କରିବାର ସବୁଠି ପବିତ୍ର ଦିନ ମହାଶିବରାତ୍ରିରେ ଭକ୍ତ କରିଛନ୍ତି ମହାଦେବ ଦର୍ଶନ ଆଉ ନିଜ ମନସ୍କାମନା ପୂରଣ ପାଇଁ କରିଛନ୍ତି ପ୍ରାର୍ଥନା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।